ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟତେ ସର୍ବବିଘ୍ନୋପଶାନ୍ତये। ସ୍ମୃତେ ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷं ତମଜं ନିତ୍ୟं ବ୍ରଜାମି ଶରଣं ହରି। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଧୀର ନାରୀ ବଦନ କମଳା ସ୍ୱାଦ ମଧୁପଃ। ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ସିଂହଦ୍ୱାର, ପତିତପାବନ ଦେବଙ୍କର ଗୁମୁଟ ଭିତରେ ପ୍ରଭୁଙ୍କର ବିରାଜମାନ ହେଇ ସୁସ୍ପଷ୍ଟ ସ୍ପଷ୍ଟ ପ୍ରଭୁଙ୍କର ମୁଖାରବିନ୍ଦରୁ ଦର୍ଶନରୁ ଆମେ ବଞ୍ଚିତ ରହିଛେ। କାରଣ ଯେତେବେଳେ ପ୍ରଭୁଙ୍କର ସେ ସମ୍ପୂର୍ଣ୍ଣ ପୂର୍ଣ୍ଣ ଦର୍ଶନ କେତେବେଳେ ପାଇବା, ମଙ୍ଗଳ ଆଳତୀ କେତେବେଳେ ଦର୍ଶନ କରିବା, ଏ ଭାବନା ଭିତରେ ଆମେ ଅଛୁ। ପ୍ରଭୁ ମଧ୍ୟ ସମସ୍ତ ଭକ୍ତମାନଙ୍କର ଭାବନାକୁ ବୁଝିଯାଆନ୍ତି। ଦ୍ୱାରଫିଟା ନୀତି ସମ୍ପନ୍ନ ସରିଛି ପ୍ରଭୁଙ୍କର। ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି ସମ୍ପନ୍ନ ସରିବା ପରେ ପ୍ରଥମ ନୀତି, ଆଦ୍ୟ ନୀତି ଦ୍ୱାରଫିଟା ନୀତି। ତେଣୁ ଦ୍ୱାରଫିଟା ନୀତି ସରିବା ପରେ ପ୍ରଭୁଙ୍କର ମଙ୍ଗଳ ଆଳତୀ, ତତ୍ପରେ ସମସ୍ତ ଗୋଟିକ ପରେ ଗୋଟିଏ ନୀତି ଆରମ୍ଭ ହୋଇଯାଇଥାଏ। ଦୈନିକ ନୀତି, ପ୍ରତିଦିନର ନୀତି, ବିଶେଷ ଦିନମାନଙ୍କର ବିଶେଷ ନୀତି, ଏଭଳି ଭାବରେ ଶ୍ରୀମନ୍ଦିରର ନୀତି ବଢ଼ିଥାଏ ପ୍ରଭୁଙ୍କର। କାରଣ କୁହାଯାଏ ଜଗନ୍ନାଥଙ୍କର ମନ୍ଦିରର ପ୍ରଥମ ଦ୍ୱାରଫିଟା, ଦ୍ୱାରଫିଟା ପରେ ଭିତର ସଦ, ଭିତର ସଦ ପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମଇଲମ ତଡ଼ପ ଲାଗି ବେଶ, ଅବକାଶ ବେଶ। ଯେଉଁ ମଇଲମ ତଡ଼ପ ଉତ୍ତରୀୟ ପିନ୍ଧିବା ପରେ ପ୍ରଭୁଙ୍କର ଅବକାଶ ବେଶରେ ମହାପ୍ରଭୁଙ୍କର ଅବକାଶ, ଅବକାଶ ପରେ ବେଶ, ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ପ୍ରସାଦ, ବାହାରି ପାଣି ପଡ଼ିବା, ଏମିତି ନାନାଦି ପ୍ରକାର ଶ୍ରୀମନ୍ଦିରର ପ୍ରତ୍ୟୟ ରାତ୍ର ପହୁଡ଼ ପର୍ଯ୍ୟନ୍ତ, ରାତ୍ର ପହୁଡ଼ ପର୍ଯ୍ୟନ୍ତ, ରାତ୍ର ପହୁଡ଼ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତିକୁ ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କର ଥାଆନ୍ତି। ପ୍ରଭୁଙ୍କର ସେବକମାନେ ହିଁ ସମ୍ପୃକ୍ତ ପାଳିଆ ସେବକ କୁହାଯାଏ। ପାଳି ଯାହାଙ୍କର ଥାଏ ପାଳିଆ ସେବକ। କାରଣ ପ୍ରଭୁଙ୍କର ଇଏ ପରମ୍ପରା ପ୍ରାଚୀନ ସମୟରୁ, ଅତ୍ୟନ୍ତ ପ୍ରାଚୀନ ସମୟରୁ ଶ୍ରୀମନ୍ଦିରରେ ଆମେ ପ୍ରଚଳିତ ବିଭିନ୍ନ ପରମ୍ପରା, ସନାତନ ଧର୍ମ ଉପାସନାର ଧାରା ଜଗନ୍ନାଥଙ୍କର ପୂଜା ପଦ୍ଧତିରେ ପ୍ରତିଫଳିତ ହୋଇ ଏହାକୁ ଆମେ ଜୀବନ୍ତ ମାନବୀୟ ଧର୍ମରେ ପରିଣତ କରିଅଛୁ। ଶ୍ରୀମନ୍ଦିରରେ ଦେଖିବେ ବହୁଳ ନୀତିକାନ୍ତି, ଜଟିଳ କୁହାଯାଏ। ଶ୍ରୀମନ୍ଦିରର ବହୁଳ ଜଟିଳ ନୀତି ଦୃଷ୍ଟିରୁ ସର୍ବଭାରତୀୟ ସ୍ତରରେ ଯେତେ ଅନ୍ୟ ଦେବାଳୟମାନ ରହିଛି, ଧର୍ମାନୁଷ୍ଠାନ ରହିଛି, ଅନ୍ୟ ଦେବାଳୟ ଧର୍ମାନୁଷ୍ଠାନ ଠାରୁ ସ୍ୱତନ୍ତ୍ର ଏବଂ ଅନନ୍ୟ। ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରରେ ଯେଉଁ ନୀତି ପାଳିତ ହୁଏ, ମୁଖ୍ୟତଃ ଆମେ ଦେଖିଥାଉ ଦୈନିକ ନୀତି ହେଇଥାଏ, ସାମୟିକ ନୀତି ହେଇଥାଏ, ଯାନିଯାତ୍ରା ସମ୍ପର୍କୀୟ ନୀତି ହେଇଥାଏ, ଗୁପ୍ତ ନୀତି ହେଇଥାଏ। ପ୍ରଭୁ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ବିଗ୍ରହମାନଙ୍କର ନିତ୍ୟ ନୈମିତ୍ତିକ ପୂଜା ବିଧି, ବିଶିଷ୍ଟ ପର୍ବ ପର୍ବାଣୀ, ଯାନିଯାତ୍ରା ଯେତେବେଳେ ପଡ଼ିଥାଏ, ବିଧିବିଧାନ ସବୁ ସେଇ ଅନୁସାରେ ହେଇଥାଏ। କିଭଳି ଭାବରେ ନୀତି ବିଧି ବିଧାନ ହେବ, ନୀଳାଦ୍ରି ମହୋଦୟ ଦେଖନ୍ତୁ, ସୂତ ସଂହିତା ଦେଖନ୍ତୁ, ବାମଦେବ ସଂହିତା ଦେଖନ୍ତୁ, ପୂଜା ବିଧି ସବୁକିଛି ଉଲ୍ଲେଖ ରହିଛି। କାରଣ ଜଗନ୍ନାଥଙ୍କର ପ୍ରଥମ ନୀତି ହେଉଛି ଦ୍ୱାରଫିଟା ନୀତି। ଠାକୁରମାନଙ୍କର ଦ୍ୱାରଫିଟା ନୀତି ପରମ୍ପରା ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା ରହିଥାଏ ସ୍ୱତନ୍ତ୍ର ଭାବରେ। କାରଣ ଦାରୁ ବିଗ୍ରହ ପରମବ୍ରହ୍ମଙ୍କର ଦୈନନ୍ଦିନ ନୀତି କିପରି ସମାପନ ହେବ, ତାହା ସ୍ୱତନ୍ତ୍ର ସଂହିତା ରହିଥାଏ, ନୀଳାଦ୍ରି ମହୋଦୟ ଗ୍ରନ୍ଥ ରହିଥାଏ, ଉଲ୍ଲେଖ ସେଥିରେ ରହିଛି। କେତେବେଳେ ଦ୍ୱାର ଫିଟିବ, କେତେ ଦଣ୍ଡ ଥିବ, କେତେ ମୁହୂର୍ତ୍ତ ଥିବ। କାରଣ ସ୍ୱତନ୍ତ୍ର କୁହାଯାଏ ରାତ୍ର ଶେଷ ହେବାକୁ 3 ଦଣ୍ଡ ଥିବା ସମୟରେ ଦ୍ୱାର ଫିଟିବ। ଗୋଟେ ଦଣ୍ଡ ହେଉଛି କେତେ ନା 24 ମିନିଟ୍, 3 ଦଣ୍ଡ ଅର୍ଥାତ୍ 1 ଘଣ୍ଟା 12 ମିନିଟ୍। ସୂର୍ଯ୍ୟ ଉଦୟର 1 ଘଣ୍ଟା 12 ମିନିଟ୍ ପୂର୍ବରୁ ଦ୍ୱାର ଫିଟିବା ଉଚିତ। ଇଏ ମଧ୍ୟ ସଂହିତା ଅନୁଯାୟୀ ବା ନୀଳାଦ୍ରି ମହୋଦୟ ଗ୍ରନ୍ଥ ଅନୁଯାୟୀ କେତେବେଳେ ଦ୍ୱାର ଫିଟିବା ସମୟ, ସୂର୍ଯ୍ୟ ଉଦୟ ପୂର୍ବରୁ କେତେ ସମୟ, ଇଏ ମଧ୍ୟ ସ୍ଥିରୀକୃତ ହେଇଥାଏ। ଏବଂ ଦ୍ୱାର ଫିଟିବା ନୀତି ସମ୍ପର୍କରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣିତ ରହିଥାଏ। କି ପ୍ରକାର ଦ୍ୱାର ଫିଟିଥାଏ ଠାକୁରମାନଙ୍କର। କାରଣ କୁହାଯାଏ ଯେତେବେଳେ ଦ୍ୱାର ଫିଟିବ, ଚାରି ଶଙ୍ଖ, ମହୁରୀ, ବୀଣା, ଭାଟ, ତାଳ, ସିଂହା, ଘଣ୍ଟା, ଭେରି, ମୃଦଙ୍ଗ, କମ, ଏପରି 16 ଶବ୍ଦ ବୋଲି କୁହାଯାଏ। 16 ଶବ୍ଦ ହେଲା ପରେ ଗମ୍ଭୀରା ଦ୍ୱାର କବାଟ ଫିଟେଇବା ପାଇଁ ସମସ୍ତ ସେବକମାନେ ତାଙ୍କର ପ୍ରବେଶ କରନ୍ତି। ତେଣୁ ବିବିଧ ପ୍ରକାର ନୀତିକାନ୍ତି ମହାପ୍ରଭୁଙ୍କର ଅଛି, ଯେଉଁଥିପାଇଁ କୁହାଯାଏ ଦ୍ୱାର ଫିଟା ନୀତି ସମ୍ପୂର୍ଣ୍ଣ ଭାବେ ଗୋଟେ ସ୍ୱତନ୍ତ୍ର 5 ଜଣ ସେବକଙ୍କର ଉପସ୍ଥିତି ରହିଥାଏ। ପ୍ରଥମେ ଯେତେବେଳେ ଦ୍ୱାର ସିଂହଦ୍ୱାରକୁ ଆମେ ଦେଖିଥାଉ, ଦ୍ୱାରପିଠା ନୀତି ସମ୍ପନ୍ନ ଏକାଏକ ସେବକ ଭିତରଚ ମହାପାତ୍ରଙ୍କର ଉପସ୍ଥିତି, ସେ ଆସିଥାନ୍ତି ମନ୍ଦିରର ପ୍ରଭୁଙ୍କର ଶ୍ରୀଜୀଉଙ୍କର ସେବା କରିବା ପାଇଁ। ସେବା କରିବା ପାଇଁ ସେ ଆସିବା ଭିତରେ ପ୍ରଥମେ ସେ ପ୍ରବେଶ କରନ୍ତି ପୂର୍ବଦ୍ୱାର, ଯେଉଁ ଦ୍ୱାର ଦେଶକୁ ଆମେ ଦେଖୁଛେ ପ୍ରତିଦିନ। ଆପଣମାନେ ବି ଦ୍ୱାର ଫିଟା ନୀତି ଦର୍ଶନ କରିବାର ଯେଉଁ ଆନନ୍ଦ, ଦ୍ୱାର ଫିଟା ନୀତି ଦର୍ଶନ କରି ଆପଣ ଯେଉଁ ପ୍ରଭୁଙ୍କର କୃପା କରୁଣାର ପ୍ରାପ୍ତ ହେବାର ଯେଉଁ ବିଶ୍ୱାସ ରହିଥାଏ, ଆପଣ ପ୍ରତିଦିନ ଦେଖୁଛନ୍ତି। କାରଣ ସାଧାରଣତଃ ଯେତେବେଳେ ଦ୍ୱାର ଫିଟିବ, ଯେଉଁ କହୁଥିଲେ 5 ଜଣ ସେବକଙ୍କର ଉପସ୍ଥିତି ଆବଶ୍ୟକ ହୋଇଥାଏ। ଏକାକ ସେବକ ଭିତରଚ ମହାପାତ୍ର ମହାଭାଗ, ପ୍ରତିହାରୀ ସେବକ, ମୁଦୁଲି ସେବକ, ଅଖଣ୍ଡ ମେକାପ, ପାଳିଆ ମେକାପ, 5 ଜଣ ଯାକ 5 ଜଣ ସେବକଙ୍କର ଆବଶ୍ୟକତା ହୋଇଥାଏ। ତେଣୁ ଶ୍ରୀମନ୍ଦିରର ଯେତେବେଳେ ଦେଖିବେ ଦ୍ୱାରଫିଟା ନୀତି, ସମ୍ପୃକ୍ତ ସେବକମାନେ ଜୟ ବିଜୟ ଦ୍ୱାର ଦେଇକି ଶ୍ରୀମନ୍ଦିର ମୁଖଶାଳା ମଧ୍ୟକୁ ପ୍ରବେଶ କରନ୍ତି। ପ୍ରଥମେ ଜୟ ବିଜୟ ଦ୍ୱାର ଖୋଲିବା ପରେ ଜୟ ବିଜୟ ଦ୍ୱାର ଭିତରୁ ବନ୍ଦ କରିଦିଆଯାଏ, କାରଣ କଳାହାଟ ଦ୍ୱାର ରହିଛି। ସେ କଳାହାଟ ଦ୍ୱାର ମଧ୍ୟ ପ୍ରଭୁଙ୍କର ଶ୍ରୀଛାମୁ ଦ୍ୱାର ବୋଲି କୁହାଯାଏ। କଳାହାଟ ଦ୍ୱାର ଖୋଲାଯିବ। ସେ କଳାହାଟ ଦ୍ୱାର ଖୋଲିବା ପୂର୍ବରୁ ପ୍ରତିହାରୀ ମଣିମା ଡାକ ଦେବେ, କାରଣ ସ୍ୱତନ୍ତ୍ର ଭାବରେ ଯେଉଁ କୁହାଯାଏ ବଡ଼ ଦ୍ୱାର ପ୍ରତିହାରୀ, ପ୍ରତିହାରୀଙ୍କର ବିଭିନ୍ନ ଦ୍ୱାର ସୁରକ୍ଷା ବା ଦ୍ୱାର ସେବା ରହିଥାଏ। ବଡ଼ ଦ୍ୱାର ପ୍ରତିହାରୀ, ଧୁକୁଡ଼ି ଦ୍ୱାର ପ୍ରତିହାରୀ, ଦକ୍ଷିଣ ଦ୍ୱାର ପ୍ରତିହାରୀ, ବେରଣ ଦ୍ୱାର ପ୍ରତିହାରୀ, ଆସ୍ଥାନ ପ୍ରତିହାରୀ, ଗରୁଡ଼ ପ୍ରତିହାରୀ, ଏମିତି ପ୍ରତିହାରୀଙ୍କର ଅନେକ ସେବା ଥାନ୍ତି। ତେବେ ବଡ଼ ଦ୍ୱାର ପ୍ରତିହାରୀ ଯେଉଁ କୁହାଯାଏ, ପ୍ରତିହାରୀ ତାଙ୍କର ଡାକ ଦେବେ, ମଣିମା ଡାକ ଦେଇଥାନ୍ତି। ସେ ମଣିମା ଡାକ ଏଭଳି ଭାବରେ ସେ ଡାକ ଡାକିଥାନ୍ତି ଯେ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ ହୋଇଥାଏ। ପରମ ବ୍ରହ୍ମ ପରାତ୍ପର ପରମେଶ୍ୱର ପ୍ରଭୁ ରତ୍ନ ପଲଙ୍କରେ ଯେତେବେଳେ ଶୟନ ଯାଇଥାନ୍ତି, କାରଣ ପ୍ରଭୁଙ୍କର ରତ୍ନ ସିଂହାସନରେ ବିଜେ ହେଇ ରାତ୍ର ପହୁଡ଼ ସମୟକୁ ରତ୍ନ ପଲଙ୍କକୁ ବିଜେ ହେଇଯାଆନ୍ତି। ସେ ରତ୍ନ ପଲଙ୍କରୁ ରତ୍ନ ସିଂହାସନକୁ ବିଜେ ହୁଅନ୍ତୁ ମଣିମା, ଏ ସ୍ୱତନ୍ତ୍ର ଭାବରେ ଗୋଟିଏ ଡାକ ରହିଛି ସୁନ୍ଦର ଭାବରେ। ସେ ଡାକରେ ଲାଳିତ୍ୟ ଥାଏ, ସେ ଡାକରେ ଆତ୍ମୀୟତା ଥାଏ, ସେ ଡାକରେ ଆପଣାର ଥାଏ, ସେ ଡାକରେ ଭକ୍ତିଭାବ ଥାଏ। ଯେମିତି ପାରେ ସେମିତି ଡାକିଲେ ହେଇନଥାଏ। ସେ ଡାକ ସ୍ୱତନ୍ତ୍ର ଡାକ, କେବଳ ପ୍ରଭୁଙ୍କର ସେବକ ଯିଏ ରହିଥାନ୍ତି ବଡ଼ଦ୍ୱାର ପ୍ରତିହାରୀ, ସେ ତାଙ୍କର ଡାକିବେ, ମଣିମାଙ୍କୁ ନିଦରୁ ଉଠେଇବେ। ମଣିମା ଶୋଇଛନ୍ତି, ମଣିମା ନିଦରୁ ଉଠିବେ, ରତ୍ନ ସିଂହାସନରେ ପୁନଃ ସେ ବିରାଜମାନ କରିବେ। ଏ ଯେଉଁ ଡାକ ସେବା ମାଧ୍ୟମରେ ସେ କରିଥାନ୍ତି, ଗୁପ୍ତ ସେବା, ଗୁପ୍ତ ଡାକ ଇଏ। ତେଣୁ ପ୍ରତ୍ୟାହାରୀ କୁହାଯାଏ ମଣିମା ଡାକ ଦେବେ। ମଣିମା ଡାକ ଦେବା ପରେ ଗମ୍ଭୀରାକୁ ବା ଶ୍ରୀଛାମକୁ ବା ପୋଖରିଆକୁ ରତ୍ନ ସିଂହାସନ ନିକଟକୁ ତାଙ୍କର ସେବକ, ପାଳିଆ ସେବକ ତାଙ୍କର ଯିବେ। କୁହାଯାଏ ଯଦି କୌଣସି ପ୍ରକାର ଆକସ୍ମିକ ମାଳ ଫୁଲ କିମ୍ବା ବସ୍ତ୍ର ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଖସି ଯାଇଛି, ତେବେ ଭିତଚ ମହାପାତ୍ର ସିଂହାସନକୁ ଉପରକୁ ଉଠିବେ, ସେ ସମସ୍ତ ପୂର୍ବ ପରି ସଜେଇ ଦେଇଥାନ୍ତି। ଯଦି ଗଭା ଖସି ପଡ଼ିଥାଏ, ମହାପ୍ରଭୁଙ୍କର ଅଙ୍ଗର ହୋଇଥାଏ, ତେବେ ମେକାପଙ୍କ ଦ୍ୱାରା ଶ୍ରୀନହରକୁ ଯାଇଥାଏ, ରାଜା ନହରକୁ ଯାଇଥାଏ। ବଳଭଦ୍ରଙ୍କ ବାଡ଼ର ଯଦି ହେଇଥାଏ, ବିମଳାଙ୍କ ପାଖକୁ ପଠେଇ ଦିଆଯାଏ। ସୁଭଦ୍ରାଙ୍କ ଅଙ୍ଗରେ ହେଇଥିଲେ ଗରୁଡ଼ଙ୍କ ନିକଟକୁ ଆସିଥାଏ। ଏଭଳି ଭାବରେ ନୀତି ମଧ୍ୟ ରହିଛି। ଏବଂ ଯେତେବେଳେ ପ୍ରଭୁଙ୍କର ସିଂହଦ୍ୱାର କବାଟ ଖୋଲା ହେବା ପରେ ବଡ଼ ଛତା ମଠ, ଯେଉଁ ମଠ ପ୍ରତିଦିନ ବାବାଜୀ ବୈଷ୍ଣବମାନେ ଯାଆନ୍ତି, ସାଧୁସନ୍ଥମାନେ ଯାଆନ୍ତି, ଭକ୍ତମଣ୍ଡଳୀମାନେ ମଧ୍ୟ ଯାଆନ୍ତି, ଜଗମୋହନରେ ଉପସ୍ଥିତ ହୋଇ ପାରମ୍ପରିକ ସଙ୍ଗୀତ, କାରଣ ପ୍ରଭୁ ନିଦରୁ ଉଠିବା ବେଳେ ଯେମିତି ପ୍ରତିହାରୀ ସେବକ ତାଙ୍କର ମଣିମାଙ୍କୁ ଡାକ ଦେଇଥାନ୍ତି, ସେମିତି ମଣିମା ରତ୍ନ ପଲଙ୍କରେ ଶୋଇ ନିଦ୍ରାରୁ ଉଠିବା ବେଳେ ହିଁ ସଙ୍ଗୀତ ଶ୍ରବଣ କରିଥାନ୍ତି। ସେ ସଙ୍ଗୀତ ଗାନ କରାଯାଏ, ବିଭିନ୍ନ ପାରମ୍ପରିକ ସଙ୍ଗୀତ ହୋଇଥାଏ। ବଡ଼ ଛତା ମଠ, ଯେଉଁ ବଡ଼ ଛତା ମଠର ସନ୍ଥମାନେ, ସାଧୁମାନେ, ଭକ୍ତମଣ୍ଡଳୀ ଏଭଳି ଭାବରେ ତାଙ୍କର ମିଳିତ ଭାବରେ ଜଗମୋହନରେ ସ୍ୱତନ୍ତ୍ର ଭାବରେ ସେ ପାରମ୍ପରିକ ସଙ୍ଗୀତ ରାମକୃଷ୍ଣ ଦାମୋଦର ପ୍ରଭୁ ମାଧବ ମଧୁସୂଦନ ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ରାମ ଦୟାଲ, ଏ ପ୍ରଭୃତି ସୁନ୍ଦର ଭାବର ପାରମ୍ପରିକ ସଙ୍ଗୀତ ମଧ୍ୟ ଗାନ କରାଯାଏ। ସେ ସଙ୍ଗୀତ ଭିତରେ ପ୍ରଭୁଙ୍କର ନିଦ୍ରା ଭଙ୍ଗ ହୋଇଥାଏ। ରତ୍ନ ସିଂହାସନରେ ପ୍ରଭୁ ବିରାଜମାନ କରିଯାଆନ୍ତି ଏବଂ ପ୍ରଭୁଙ୍କର ସିଂହାସନ ସମ୍ମୁଖରେ ଯେଉଁ ରତ୍ନ ପଲଙ୍କ ପଡ଼ିଥାଏ, ସେଜ ପଡ଼ିଥାଏ, ଖଟ ସେଜକୁ ସ୍ୱତନ୍ତ୍ର ସେବକ ଉଠେଇବା ପାଇଁ ଜଣେ, ରତ୍ନ ପଲଙ୍କକୁ ଉଠେଇବା, ଖଟ ଉଠେଇବା ପାଇଁ ଜଣେ ସେବକ ସେବାଧାରୀ ଅଛନ୍ତି। କୁହାଯାଏ ଖଟ ସେଜ ଘର ଗୋଟିଏ ରହିଛି, ମେକାପ, ଖଟ ସେଜ ମେକାପ ତାଙ୍କ ଖଟ ବିଜେ କରିନେବା ପରେ ଗମ୍ଭୀରା ସମ୍ମୁଖରେ ଏବଂ ଦକ୍ଷିଣ ଦ୍ୱାର ଖୋଲା ହୁଏ। ଜୟ ବିଜୟ ଦ୍ୱାର ଖୋଲିବା ମାତ୍ରେ ବାଜା ବନ୍ଦ ହୁଏ। ଆଳତି, ମଙ୍ଗଳ ଆଳତି ବେଳେ କେବଳ ଭକ୍ତମାନଙ୍କର ହରିବୋଲ ହୁଳହୁଳି, ହରିବୋଲ ହୁଳହୁଳି ପ୍ରାର୍ଥନା, କିଏ କ'ଣ କେତେ ପ୍ରକାର ଗୁହାରି କରୁଥାଏ, ବ୍ୟକ୍ତ ଅବ୍ୟକ୍ତ କଥାକୁ ପ୍ରକାଶ କରି ମଙ୍ଗଳ ଆଳତି ସମୟରେ ଜଗମୋହନରେ ଠିଆ ହେଇ ସେ ଜଗମୋହନର ପରିବେଶ ଏକ ପ୍ରକମ୍ପିତ ପରିବେଶ। ସମସ୍ତ ଭକ୍ତଙ୍କର ଆତୁର ନିବେଦନ ପ୍ରାର୍ଥନା। ସକାଳୁ ସକାଳୁ ମହାପ୍ରଭୁ ନିଦରୁ ଉଠିଥିବେ। ନିଦରୁ ଉଠୁ ଉଠୁ ପ୍ରଥମେ ଭକ୍ତଙ୍କର କଥା, ଭକ୍ତଙ୍କର ସ୍ୱରକୁ ସେ ଶୁଣିଥାନ୍ତି। ସେଇଥିପାଇଁ ମଙ୍ଗଳ ଆଳତୀ ଦେଖିବା ପାଇଁ ଅନେକ ଭକ୍ତ ଜଗମୋହନରେ ଉପସ୍ଥିତ ରହି ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଙ୍ଗଳ ଆଳତୀ ଦେଖି ସେଇ ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦର ଯେଉଁ ଜଗମୋହନ, ସେ ପରିବେଶ ଭିତରେ ସମସ୍ତେ ମଙ୍ଗଳ ଆଳତୀ ପ୍ରଭୁଙ୍କର ଦର୍ଶନ କରନ୍ତି। ସେ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଭକ୍ତଙ୍କ ମନ ଭିତରେ ଗୋଟିଏ ପ୍ରବଳ ଆଗ୍ରହ ଥାଏ, ସେ ଯାଇଥାନ୍ତି। ମଙ୍ଗଳ ଆଳତୀ ଦର୍ଶନ କରି ଯେମିତି ସରିବ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀର ପିଷ୍ଟକ ଆଳତୀ ନଖ ତୁଳସୀ ଟିକେ ପ୍ରାପ୍ତି ହେବା ପରେ କେହି କେହି ଆସିଯାଆନ୍ତି ତ ପୁଣି କେହି ଅବକାଶ ନୀତି ବଢ଼ିବା ପର୍ଯ୍ୟନ୍ତ ସେ ଦର୍ଶନ କରିଥାନ୍ତି, ବଢ଼ିବା ପର୍ଯ୍ୟନ୍ତ ସେ ଦର୍ଶନ କରିଥାନ୍ତି। ପ୍ରତିଦିନ ଇଏ ମଙ୍ଗଳ ଆଳତୀ ରତ୍ନ ସିଂହାସନ ବିଗ୍ରହମାନଙ୍କ ଉଦ୍ଦେଶ୍ୟରେ ଦେଖିବେ ମଙ୍ଗଳ ଆଳତୀ ଯେମିତି ଦର୍ଶନ କରିବାକୁ ଇଚ୍ଛା ହେଇଥାଏ ଭକ୍ତମାନଙ୍କର, ସନ୍ଧ୍ୟା ଆଳତୀ ମଧ୍ୟ। ପ୍ରକୃତ ପକ୍ଷେ ଆଳତୀର ଶ୍ରୀମନ୍ଦିରରେ 6 ଥର ଆଳତୀ ପ୍ରଭୁଙ୍କର। ସାଧାରଣତଃ ପ୍ରତିଦିନ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ ବିଗ୍ରହମାନଙ୍କ ଉଦ୍ଦେଶ୍ୟରେ ଆଳତୀ ହୋଇଥାଏ, 2 ଥର ଆଳତୀ ହୋଇଥାଏ, କିନ୍ତୁ ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ। କିନ୍ତୁ ପ୍ରକୃତ ପକ୍ଷେ ମହାପ୍ରଭୁମାନଙ୍କର ଦିବସ ମଧ୍ୟରେ 6 ଥର ଆଳତୀ ହୋଇଥାଏ। ପ୍ରଥମ ଆଳତୀ ହେଉଛି ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ କର୍ପୂର 21 ବତୀ ପିଠଉ ଆଳତୀ। ସମ୍ପୃକ୍ତ ସେବକ ଭିତରଛ ମହାପାତ୍ର ମହାଭାଗ ପାଳିଆ ପୁଷ୍ପାଳକମାନଙ୍କ ଦ୍ୱାରା ହିଁ ସମ୍ପନ୍ନ ହୋଇଥାଏ କର୍ପୂର ଆଳତୀ। ସେଇଭଳି 21 ବତୀ ଆଳତୀ ମଧ୍ୟ। ପିଷ୍ଟକ ଆଳତୀ ମଙ୍ଗଳ ଆଳତୀ ବଢ଼ିବା ପରେ ପୁନଶ୍ଚ ଆଳତୀ ହୋଇଥାଏ 3 ଧୂପରେ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ। ସକାଳ ପ୍ରତ୍ୟେକ ଧୂପର ଆଳତୀ ସାମନ୍ତ ପୂଜାପଣ୍ଡା ସେବକଙ୍କ ଦ୍ୱାରା ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। କେବଳ କର୍ପୂର ଏବଂ 21 ବତୀ ଆଳତୀ ହୋଇଥାଏ। ଧୂପ ଆଳତୀରେ ପିଷ୍ଟକ ଆଳତୀ ହୋଇନଥାଏ। ପିଷ୍ଟକ ଆଳତୀ କେବଳ ମଙ୍ଗଳ ଆଳତୀ ଏବଂ ସନ୍ଧ୍ୟା ଆଳତୀରେ ପିଷ୍ଟକ ଆଳତୀ ହୋଇଥାଏ। 3 ଧୂପର ଆଳତୀ ସାମନ୍ତ ପୂଜାପଣ୍ଡା ସେବକଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ମଙ୍ଗଳ ଆଳତୀ ଭିତରଛ ମହାପାତ୍ର ପାଳିଆ ପୁଷ୍ପାଳକମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଯେତେବେଳେ ଉପନୀତ ହୋଇଥାଏ ସନ୍ଧ୍ୟା ଆଳତୀ ସେତେବେଳେ ଏକାକ ସେବକ ତଳିଛ ମହାପାତ୍ର, ଯେମିତି ମଙ୍ଗଳ ଆଳତୀରେ ଭିତରଛ ମହାପାତ୍ରଙ୍କର ସେବା ରହିଥାଏ, ଆଳତୀ କରିବେ ମଙ୍ଗଳ ଆଳତୀ, ସେମିତି ସନ୍ଧ୍ୟା ଆଳତୀରେ ଏକାକ ସେବକ ତଳିଛ ମହାପାତ୍ରଙ୍କ ସହିତ ପାଳିଆ ପୁଷ୍ପାଳକ। ଏବଂ ଯେତେବେଳେ ପହୁଡ଼ ଆଳତୀ ହେଇଥାଏ ପ୍ରଭୁଙ୍କର ଆଉ ଗୋଟେ ପହଡ଼ ସମୟରେ ସେ ପୁଷ୍ପାଳକମାନଙ୍କ ଦ୍ୱାରା ହେଇଥାଏ। କେବଳ ପହୁଡ଼ ଆଳତୀରେ କର୍ପୂର ଏବଂ ପିଷ୍ଟକ ଆଳତୀ ହେଇଥାଏ। ପହୁଡ଼ ସମୟରେ ପ୍ରଭୁଙ୍କର 21 ବତୀ ଆଳତୀ ହେଇନଥାଏ। ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଇଏ ଆଳତୀ ଯେଉଁ କୁହାଯାଏ ଶ୍ରୀମନ୍ଦିରର ନୀତି ବିଧି ବିଧାନ ଅନ୍ୟ କୌଣସି ଧର୍ମାନୁଷ୍ଠାନ ମନ୍ଦିରମାନଙ୍କରେ ଦେଖାଯାଏ ନାହିଁ। ତେଣୁ ଇଏ ଅନନ୍ୟ ସ୍ୱତନ୍ତ୍ର ପ୍ରଭୁଙ୍କର ଇଏ ନୀତି। ତେଣୁ ଯେଉଁମାନେ ବି ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ତାଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଯାଆନ୍ତି, କେବଳ ଅପେକ୍ଷା କରିଥାନ୍ତି ମଙ୍ଗଳ ଆଳତୀରେ ଦର୍ଶନ କରିବେ। ମଙ୍ଗଳ ଆଳତୀରେ ଦର୍ଶନ କରିଥାନ୍ତି। ମଙ୍ଗଳ ଆଳତୀ ଯେତେବେଳେ ସମ୍ପୃକ୍ତ ସେବକମାନେ ତାଙ୍କର ରହିଥାନ୍ତି, ସେଟା ମଙ୍ଗଳ ଆଳତୀ ଭିତରଛ ମହାପାତ୍ର ପାଳିଆ ପୁଷ୍ପାଳଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। କିନ୍ତୁ ଆଳତୀ ବେଳେ ଅନ୍ୟ ସେବକମାନଙ୍କର ମଧ୍ୟ ସମ୍ପର୍କ ରହିଥାଏ, ସେବାରେ ସମ୍ପୃକ୍ତି ରହିଥାଏ। ପାଳିଆମାନେ, ପାଳିଆ ପୁଷ୍ପାଳକ, ଭିତେଶ ମହାପାତ୍ର ଏକାକ ସେବକ। କାରଣ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ କରିବାକୁ ସେ ଅଧିକାରୀ ଅଟନ୍ତି କିଏ? ଭିତରଛ ମହାପାତ୍ରଙ୍କର ସେବା ସିଏ ତାଙ୍କର। ଯଦି କୌଣସି କାରଣରୁ ସେ ଆସି ନ ପାରନ୍ତି, ତେବେ ତଳିଛ ମହାପାତ୍ର ତାଙ୍କ କାମ କରନ୍ତି।
ସିଏ ଏକାଏକ ସେବକ ଯିଏ ସନ୍ଧ୍ୟା ଆଳତିକି କରିଥାନ୍ତି, ସିଏ ମଙ୍ଗଳ ଆଳତୀ ଆସି କରିଥାନ୍ତି ତାଙ୍କ ଅନୁପସ୍ଥିତିରେ। ତେଣୁ ଆଳତୀ ପୂର୍ବରୁ, କର୍ପୂର ଆଳତୀ ପୂର୍ବରୁ ପାଳିଆ ମେକାପଙ୍କର ସେବା ଥାଏ। ତିନି ଗୋଟି ତିନି ବାଡ଼ଙ୍କର ତିନିଟି କର୍ପୂର ଆଳତୀ ଦାନି ତିନି ଠାକୁରଙ୍କ ସାମ୍ନାରେ ସେ ରଖିଥାନ୍ତି। ଗରାବଡ଼ୁ ସେବକଙ୍କର ଆବଶ୍ୟକତା ପଡ଼ିଥାଏ, କାରଣ ହାତ ଆଣି ଦେବା ପାଇଁ, ହାତ ଧୋଇବା ପାଇଁ ଝରି ଧରିକି ଠିଆ ହେଇଥିବ, ଝରିରେ ପାଣି ଦେବେ। ପୁଷ୍ପାଳକ ସେବକ ଭିତଚ ମହାପାତ୍ର ହାତ ଧୋଇ ପାଳିଆ ମେକାପ କର୍ପୂର ଆଳତୀ ଲଗେଇକି ଦେଇଥାନ୍ତି। ତିନି ଜଣ ସେବକ ଜଗନ୍ନାଥଙ୍କ ବାଡ଼ରେ, ବଳଭଦ୍ରଙ୍କ ବାଡ଼ରେ, ସୁଭଦ୍ରାଙ୍କର ବାଡ଼ରେ ମଙ୍ଗଳ ଆଳତୀ ସେ ଆରମ୍ଭ କରିଥାନ୍ତି। କର୍ପୂର ଆଳତୀ ପରେ ଯେତେବେଳେ ଦେଖୁଛନ୍ତି ଇଏ କର୍ପୂର ଆଳତୀ ସଜେଇକି ସେ ଦେଇଥାନ୍ତି ତାଙ୍କର ପାଳିଆ ମେକାପ। ଯେତେବେଳେ କର୍ପୂର ଆଳତୀ ପରେ 21 ବତୀ ଆଳତୀ ଆସିବ, କର୍ପୂର ଆଳତୀ ପରେ ସୁଆର ବଡ଼ୁ 21 ବତୀ ଆଳତୀ ବୈଠାରେ 21 ଗୋଟି ଘିଅ ବତୀ ସଜାଡ଼ିକି ତିନି ଠାକୁରଙ୍କ ସାମ୍ନାରେ ରଖନ୍ତି। ଗରାବଡ଼ୁ ହାତ ଧୋଇବାକୁ ଦେଲା ପରେ, ହାତ ଧୋଇବା ପରେ ତିନି ଜଣ ସେବକ ତିନି ଠାକୁରଙ୍କର ସେଇଭଳି ଭାବରେ ସେ ବତୀ ଆଳତୀ ହୁଏ। ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଦର୍ଶନ ଆମେ କରିଲେ। ଏଇ ଦର୍ଶନକୁ, ଏଇ ସମୟକୁ ଆମେ ଅପେକ୍ଷା କରିଥିଲେ ପ୍ରଭୁ। ଭକ୍ତମାନେ ଦେଖନ୍ତୁ କେତେ ଆନନ୍ଦ, ଭକ୍ତମାନଙ୍କର ଆନନ୍ଦ ସୀମା ନଥାଏ, ସୀମା ବାହାରେ ଆନନ୍ଦ, କାରଣ ପ୍ରଭୁଙ୍କୁ ଦର୍ଶନ କରିଦେଇ ସକାଳୁ ସକାଳୁ ଉଦ୍ଦେଶ୍ୟ ଅଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଭିଳାଷ ରଖିଥିଲେ। ଯେତେବେଳେ ପ୍ରଭୁଙ୍କର ଦର୍ଶନ, ପତିତ ପାବନ ଦେବଙ୍କର ଦର୍ଶନ ମିଳିଗଲା, ପୂର୍ଣ୍ଣାଙ୍ଗ ହେଇଗଲା, ଧନ୍ୟ ହେଇଗଲା ଜୀବନ, ସୀମା ବାହାର ଆନନ୍ଦ ସମସ୍ତେ। ପୂଜାପଣ୍ଡା ସେବକ ମଧ୍ୟ ତାଙ୍କର ସେବାକୁ କରିବା ପାଇଁ ମନର ତତ୍ପରତା, ମନରେ ଶ୍ରଦ୍ଧା, ପ୍ରଭୁଙ୍କୁ ଟିକେ ମୁହଁକୁ ଟିକେ ଚାହିଁ ଦେଉଛନ୍ତି। ସିଂହାସନକୁ ଟିକେ ପାଣି ପକେଇ ପରିଷ୍କାର କରିବା ପରେ ସେଇ ସ୍ଥାନରେ ସେ ମଙ୍ଗଳ ଆଳତୀର ଯାହା ଯାହା ଆବଶ୍ୟକତା ହୁଏ, କର୍ପୂର ଦାନି ଏବଂ ପଞ୍ଚବତୀ ଆଳତୀ ଏସବୁ ସଜେଇକି ରଖିବା ପରେ ତାଙ୍କର ସିଏ ଆଳତୀ ସମ୍ପନ୍ନ କରିବେ। ଆମେ ମଧ୍ୟ ଆଳତୀ ଦର୍ଶନ କରିବା ପାଇଁ ମନ ଭିତରେ ଯେଉଁ ଆଗ୍ରହ, ମନ ଭିତରେ ଯେଉଁ ଶ୍ରଦ୍ଧା ରହିଛି, ନାଇଁ ମଙ୍ଗଳ ଆଳତୀ ଦର୍ଶନ କରିବା, ନିଶ୍ଚିତ ଭାବରେ ସେଇ ମଙ୍ଗଳ ଆଳତୀ ଦର୍ଶନ ସୌଭାଗ୍ୟ ପ୍ରଭୁଙ୍କର କୃପା ଆମ ପ୍ରତି ରହିବ। ମଙ୍ଗଳ ଆଳତୀ କଥା କହୁଥିଲେ, ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଭଳି ଭାବରେ ତାଙ୍କର ପାଳିଆ ସେବକମାନେ ବେଦଶ ମହାପାତ୍ରଙ୍କର ଜଗନ୍ନାଥଙ୍କର ମଙ୍ଗଳ ଆଳତୀ କରିଥାନ୍ତି ଏବଂ ପାଳିଆ ପୁଷ୍ପାଳକମାନେ ବଳଭଦ୍ର ସୁଭଦ୍ରାଙ୍କର କରିଥାନ୍ତି। କିଭଳି ଭାବରେ କିଏ କର୍ପୂର ଦାନି ସଜେଇ ଦେବ, କିଏ 21 ବତୀ ଦାନି ସଜେଇ ଦେବ, ଘିଅବତୀ ସଜେଇ ଦେଇଥାନ୍ତି। ହାତ ଗୋଟିଏ ଆଳତୀ କରିବା ପୂର୍ବରୁ ତା ପୂର୍ବରୁ ହାତ ଧୁଅନ୍ତି, ଆଳତୀ ପରେ ହାତ ଦିଅନ୍ତି। କର୍ପୂର ଆଳତୀ କରିବା ପୂର୍ବରୁ ହାତ ଧୋଇବେ, କର୍ପୂର ଆଳତୀ ପରେ ମଧ୍ୟ ହାତ ଆଣି ନେଇକି ଗରାବଡ଼ୁଙ୍କ ଠାରୁ ହାତ ଧୋଇଥାନ୍ତି। ପ୍ରତି ଉପଚାରରେ ସେ ହାତ ଧୋଇଥାନ୍ତି। ଆମେ ଆସନ୍ତୁ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଆମେ ଅପେକ୍ଷା କରିଥିଲେ। ବର୍ତ୍ତମାନ ସେ ମଙ୍ଗଳ ଆଳତୀର ଦର୍ଶନ କରିବା ସୁମଧୁର ଭାବପୂର୍ଣ୍ଣ ଭକ୍ତିର ସଙ୍ଗୀତ ଭିତରେ ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ।
କଦାଚିत्।
ଶିଖରେ ବସନ୍ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିନା। ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା
ବର୍ତ୍ତମାନ ଭିଡ଼ ରହିଛି। ବାରମ୍ବାର ଅନୁରୋଧ କରୁଛୁ, କୌଣସି ଭକ୍ତ ଠେଲା ପେଲା ହେବେ ନାହିଁ କିମ୍ବା କେହି କାହାକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ।
ନୟନ ପଥଗାମୀ
ଶୃଙ୍ଖଳିତ ଭାବରେ ଆସିବେ, ଚାଲୁଥିବା ଅବସ୍ଥାରେ ଶ୍ରୀମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ।
କୃପା
ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ ହେବା ପରେ ପରେ ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଦର୍ଶନ ଖୋଲି ସାରିଛି।
ସଜଳ
ଭିତରପଟ ନିକଟକୁ ଯାଇ ଭକ୍ତମାନେ ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଦର୍ଶନ ପ୍ରାପ୍ତ କରିବେ। ପରବର୍ତ୍ତୀ ନୀତି ମହାପ୍ରଭୁଙ୍କର ତଡ଼ପଲାଗି ବେଶ ଏବଂ ଅବକାଶ ପୂଜା ବା ସ୍ନାନ ପୂଜା ଆରମ୍ଭ ହେବ।
ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ।
सारे दर्शनार्थियों के लिए जानकारी, अभी भगवान जी के मंगला आरती संपन्न होने के बाद आज के दर्शन भक्त लोगों के लिए खोला गया है।
ଶ୍ରୁତିଗଣ
भक्त लोग अभी भगवान जी के दर्शन प्राप्त करेंगे। कुछ समय के अंदर मंदिर के भीतर रहे हुए भक्त लोग दर्शन करके खाली होने के बाद मंदिर के बाहर बैरिकेड के अंदर आप भक्त लोगों को श्रीमंदिर के दर्शन के लिए छोड़ा जाएगा।
भवतु
कुछ समय भक्त लोग धैर्य के साथ इंतजार कीजिए, शृंखलित होकर इंतजार कीजिए। दर्शन खुल चुका है, आप लोग अभी भगवान जी के दर्शन प्राप्त करेंगे। भगवान जी के मंगला आरती अभी।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ ଆପଣମାନେ କରୁଥିଲେ। ସେ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଅପେକ୍ଷାରତ ଆମେ ରହିଥିଲେ। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବୁ, ପତିତ ପାବନ ଦେବଙ୍କର ପ୍ରଭୁ ଜଗନ୍ନାଥଙ୍କର କରୁଣା କୃପାକୁ ଲାଭ କରିବୁ ଏବଂ ଆତ୍ମସନ୍ତୋଷ ଲାଭ କରିବୁ। ଯେଉଁ ଆତ୍ମସନ୍ତୋଷ ଲାଭ କରିବା ପାଇଁ ହିଁ ଆମେ ମନ ଭିତରେ ତୀବ୍ର ବ୍ୟାକୁଳତା ଆସିଥାଏ। ସେ ଆତ୍ମସନ୍ତୋଷ ହୁଏ ପ୍ରଭୁଙ୍କର ଆଳତୀ ଦର୍ଶନରେ, ଆତ୍ମସନ୍ତୋଷ ହୁଏ ପ୍ରଭୁଙ୍କର ଦର୍ଶନରେ, ଆତ୍ମସନ୍ତୋଷ ହୁଏ ପ୍ରଭୁଙ୍କର କ୍ଷେତ୍ର ଆଗମନରେ ଏବଂ ଆତ୍ମସନ୍ତୋଷ ହୁଏ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ସେବନରେ। ସେଇ ଆତ୍ମସନ୍ତୋଷ ଲାଭ କଲେ ମଙ୍ଗଳ ଆଳତୀ ଦର୍ଶନ କରି ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ତତ୍ସହିତ ସୁମଧୁର ଭାବପୂର୍ଣ୍ଣ ଭଜନ ଶ୍ରବଣ ପୂର୍ବକ, ଏପଟେ ଭଜନର ଆନନ୍ଦ, ଏପଟେ ମଙ୍ଗଳ ଆଳତୀର ଆନନ୍ଦ, ଏପଟେ ପ୍ରଭୁଙ୍କର ବଡ଼ସିଂହାର ବେଶର ଆନନ୍ଦ, ସବୁ ଆନନ୍ଦକୁ ସକାଳୁ ସକାଳୁ ପ୍ରାପ୍ତ କରେଇଛନ୍ତି, ତାଙ୍କର କୃପା କରିଛନ୍ତି ପ୍ରଭୁ ହିଁ ନିଜେ। ପ୍ରଭୁଙ୍କର କର୍ପୂର ବତୀ ଆଳତୀ ଦର୍ଶନ କରିଥାଏ, କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପିଷ୍ଟକ ଆଳତୀ ଗୋଟିଏ ସ୍ୱତନ୍ତ୍ର ଆଳତୀ। ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପିଷ୍ଟକ ଆଳତୀ ଏକ ସ୍ୱତନ୍ତ୍ର ଆଳତୀ ଅନୁଷ୍ଠିତ ହୋଇଥାଏ। ମଙ୍ଗଳ ଆଳତୀ, କର୍ପୂର ଆଳତୀ ସ୍ୱତନ୍ତ୍ର। ଇଏ ମଙ୍ଗଳ ଆଳତୀରେ ସମ୍ପୃକ୍ତ ସେବକମାନେ, କାରଣ କର୍ପୂର ଜଣେ ରଖିବେ, ଘିଅ ଜଣେ ରଖିବେ, ବଳିତା ଜଣେ ରଖିବେ, ଏସବୁ ସେଇଥିପାଇଁ କୁହାଯାଏ ଶ୍ରୀମନ୍ଦିରର ନୀତି ବଡ଼ ବିଚିତ୍ର। ଯେଉଁ କର୍ପୂର ପ୍ରଭୁଙ୍କର କର୍ପୂର ଆଳତି ହୁଏ, ସେ କର୍ପୂର ସ୍ୱତନ୍ତ୍ର କର୍ପୂର, ଭୀମସେନ କର୍ପୂର। କର୍ପୂରର ନାମ ମଧ୍ୟ ରହିଥାଏ ଭୀମସେନ କର୍ପୂର। ସେ କର୍ପୂର ଦ୍ୱାରା ଆଳତୀ, ପ୍ରଭୁଙ୍କର କର୍ପୂର ଆଳତୀ ବଢ଼ିଥାଏ। ସେ କର୍ପୂର ଆଳତୀକି କିଏ ରଖିବେ ନା ଭଣ୍ଡାର ମେକଅପ୍। ଭଣ୍ଡାର ମେକାପ ତାଙ୍କର ଜିମା ଥାଏ। ଭଣ୍ଡାର ମେକାପଙ୍କ ପାଖରେ ସମସ୍ତ ଦିନ ତମାମ ଯାହା ଆଳତୀ, କାରଣ ପ୍ରଭୁଙ୍କର ଆଳତୀ କର୍ପୂର ବିଶେଷ ଭାବରେ ଆଳତୀରେ ଦରକାର ଏବଂ ଅବକାଶ ଜଳରେ ମଧ୍ୟ ବ୍ୟବହୃତ ହୋଇଥାଏ। ଅବକାଶ ଜଳରେ କର୍ପୂର ପଡ଼ିଥାଏ। କର୍ପୂର ପ୍ରତ୍ୟେକ ଆବଶ୍ୟକତା ହୋଇଥାଏ ପ୍ରଭୁଙ୍କର ନୀତିରେ। ଭୀମସେନ କର୍ପୂର ସେ ଭଣ୍ଡାର ମେକାପ ତାଙ୍କର ରଖିବେ। ସେଭଳି ଯେତେବେଳେ ଦେଖିବେ ପିଷ୍ଟକ ଆଳତୀ ହୁଏ, ସ୍ୱତନ୍ତ୍ର ଭାବରେ ଚୁନା କୁଟା ଘରେ ରହିଛି। ଚୁନା କୁଟା ଘରେ ତାଙ୍କର ସେ ଚାଉଳ ପିଠଉ ସୁଆର ବଡ଼ୁ ସେମାନେ ରଖିଥିବେ। ସୁଆର ବଡ଼ୁ ଜିମାରେ ରହିବ। ଯେମିତି କର୍ପୂର ଭଣ୍ଡାର ମେକାପଙ୍କ ପାଖରେ ଥିବ, ସେମିତି ପିଠଉ ସୁଆର ବଡ଼ୁଙ୍କ ଜିମାରେ ଥାଏ। ପିଠଉ ରୂପା ବଟାରେ ସ୍ୱତନ୍ତ୍ର ଭାବରେ ରହି ଆଳତୀ କରାଯାଇଥାଏ। ତେଣୁ ଦିନ ତମାମ ଯେତେ ପ୍ରକାର ନୀତି ହୁଏ, ସମ୍ପୃକ୍ତ ସେବକମାନେ ରହିଥାନ୍ତି। ଘିଅ ଜଣେ ରଖିଥାନ୍ତି, କର୍ପୂର ଜଣେ ରଖିଥାନ୍ତି, ବଟା ବିଭିନ୍ନ ପ୍ରକାର ରୂପାର ବଟା, ଆଳତୀ ବୈଠା, ପାଣି ଝରି ଏ ମୁଦୁଲିଙ୍କ ପାଖରେ ଥିବ, ମୁଦୁଲି ଆଣି ଯୋଗେଇବେ। ତେଣୁ ଆଳତୀ, ମଙ୍ଗଳ ଆଳତୀ ଯେଉଁ ପ୍ରଭୁଙ୍କର ସମ୍ପନ୍ନ ହୋଇଥାଏ ଶ୍ରୀମନ୍ଦିରରେ, ତାହା ଏଭଳି ଅନ୍ୟତ୍ର କେଉଁଠାରେ ଆଳତୀ ହୋଇନଥାଏ। ମଙ୍ଗଳ ଆଳତୀ ନୀତି ପ୍ରଥମେ କର୍ପୂର ଆଳତୀ, ତତ୍ପରେ 21 ବତୀ ଆଳତୀ, ଶେଷରେ ପିଷ୍ଟକ ଆଳତୀ। ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଦର୍ଶନାର୍ଥୀ ସେବକମାନେ ମଧ୍ୟ ତାଙ୍କର ଭକ୍ତମାନେ ପିଷ୍ଟକ ଆଳତୀ ସରିବା ପରେ ସେ ପିଷ୍ଟକ ଆଳତୀ ତୁଳସୀ ସେବା କରିଥାନ୍ତି। ପାଳିଆ ସେବକମାନେ ପ୍ରସାଦ ଭକ୍ତମାନଙ୍କୁ ବିତରଣ କରିବା ସଙ୍ଗେ ଆଳତୀ କର୍ପୂରକୁ ଆଖିରେ ମଧ୍ୟ ଲଗେଇଥାନ୍ତି। କାରଣ ସମସ୍ତ ଆଳତୀ ଦର୍ଶନାର୍ଥୀମାନେ ସେ ମଙ୍ଗଳ ଆଳତୀର କର୍ପୂରକୁ ଟିକେ ଆଖିରେ ଲଗେଇଲେ କୁହାଯାଏ ଦୃଷ୍ଟିଶକ୍ତିର ସମସ୍ୟା ସବୁ ଦୂର ହୋଇଯାଇଥାଏ। ଭକ୍ତମାନେ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଜଗମୋହନରେ ଠିଆ ହେଇଥାନ୍ତି, ଅପୂର୍ବ ଆନନ୍ଦର ସହିତ ସେ ତାଙ୍କର ପ୍ରଭୁଙ୍କର ଦର୍ଶନ ସେ କରିଥାନ୍ତି, ମଙ୍ଗଳ ଆଳତୀ ଦର୍ଶନ କରିଥାନ୍ତି। କୁହାଯାଏ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କଲେ ଅଶେଷ କଲ୍ୟାଣ ସାଧିତ ହୋଇଥାଏ, ତା ସହିତ ସମସ୍ତ ପାପକ୍ଷୟ ହୋଇଥାଏ, ଏପରିକି ବିବିଧ ପ୍ରକାର ରୋଗ ଶୋକ ମଧ୍ୟ ଦୂର ହୋଇଥାଏ। ଗଭୀର ବିଶ୍ୱାସ ଭକ୍ତମାନଙ୍କର ରହିଛି। ମଙ୍ଗଳ ଆଳତୀ ସମୟରେ ସାଧୁସନ୍ଥମାନଙ୍କ ଠାରୁ ଆରମ୍ଭ କରି ଭକ୍ତମାନେ ସମସ୍ତେ ଉପସ୍ଥିତ ରହିଥାନ୍ତି। ଗରୁଡ଼ ସ୍ତମ୍ଭ ଠାରୁ ରତ୍ନ ବେଦୀ ପର୍ଯ୍ୟନ୍ତ ଦଣ୍ଡାୟମାନ ହୋଇକି ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରିକି ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରିଦେବା ସଙ୍ଗେ ସଙ୍ଗେ ଆନନ୍ଦ ଆତ୍ମସନ୍ତୋଷ ଉପଲବ୍ଧ କରି ହରିବୋଲ ଜୟ ଜୟ ଜଗନ୍ନାଥ ହୁଳହୁଳି ପ୍ରକମ୍ପିତ କରନ୍ତି ଜଗନ୍ନାଥଙ୍କର ସେ ଜଗମୋହନ। ସେ ସମୟରେ ସମଗ୍ର ପରିବେଶ ଏଭଳି ନିଆରା ଭାବ ସମସ୍ତଙ୍କ ମନରେ ସୃଷ୍ଟି କରିଥାନ୍ତି, ଭକ୍ତିଭାବ ଆଣିଦେଇଥାଏ। ସମସ୍ତେ ଭକ୍ତିଭାବରେ ନିମଜ୍ଜିତ ହୋଇଯାଆନ୍ତି। ଠାକୁରଙ୍କର ଶ୍ରୀମୁଖ ଦେଖିବା ପାଇଁ ଭକ୍ତମାନେ ଯେପରି ବେଗର ହୋଇ ପଡ଼ନ୍ତି ମଙ୍ଗଳ ଆଳତୀ ବେଳେ, ଠିକ୍ ସେହିପରି ପ୍ରଭୁ ମଧ୍ୟ ଭକ୍ତମାନଙ୍କ ମୁଖ ଦର୍ଶନ କରି ସେମାନଙ୍କର ଦୁଃଖ ପାପ ହରଣ କରିଦେଇଥାନ୍ତି। ତେଣୁ କୁହାଯାଏ ଇଏ ଭକ୍ତ ବତ୍ସଳ କାହିଁକି ନିଦରୁ ଉଠିଲେ ପ୍ରଥମେ ଭକ୍ତଙ୍କୁ ସିଏ ଦେଖିବେ, ଭକ୍ତଙ୍କୁ ସିଏ ଦେଖିବେ। ତେଣୁ ମଙ୍ଗଳ ଆଳତୀ ଦେଖିଲେ କୌଣସି ପ୍ରକାର ଶୋକ ମନରେ ନଥାଏ, ଶରୀରରେ କୌଣସି ପ୍ରକାର ରୋଗ ନଥାଏ, ସମସ୍ତ ପ୍ରକାର କରୁଣା ଆମେ ପ୍ରାପ୍ତ ହେଇଥାଉ କରୁଣାକରଙ୍କ ଠାରୁ। ତେଣୁ ବର୍ତ୍ତମାନ ଆମେ ମଙ୍ଗଳ ଆଳତୀ ବଢ଼ିବା ପରେ ପତିତ ପାବନ ଦେବଙ୍କର ମଇଲମ, ବେଶ ମଇଲମ ଆମେ ଦର୍ଶନ କରୁଛେ। ଏ ମଇଲମ ଗୋଟିଏ ପ୍ରାଚୀନ ଶବ୍ଦ। ଇଏ ମଇଲମ ଅର୍ଥ ଅଳଙ୍କାର, ମାଳ, ଚୂଳ ଯାହା ଦେଖୁଛନ୍ତି କଢ଼ାଯିବା। ଶ୍ରୀମନ୍ଦିର ଭାଷାରେ ଓଲାଗି ବୋଲି କୁହାଯାଏ। ଅନ୍ୟତ୍ର କଢ଼ାଯିବା, କାଢ଼ି ଦିଆଯାଏ କହୁଥିବା ବେଳେ ଶ୍ରୀମନ୍ଦିର ଭାଷା ହେଉଛି ଓଲାଗି। ଦୁଇଟି ଶବ୍ଦ, ଗୋଟିଏ ଲାଗି, ଗୋଟିଏ ଓଲାଗି। କାରଣ ପ୍ରଭୁଙ୍କର ବେଶ ମଇଲମ ଯେମିତି ଆଳତୀ 6 ଥର ହେଇଥାଏ, ସେମିତି ବେଶ ମଇଲମ ମଧ୍ୟ 6 ଥର ହେଇଥାଏ। ବେଶ ମଇଲମ 6 ଥର ପ୍ରଭୁଙ୍କର ହେବ। କାରଣ ଏଇ ଯେଉଁ ମଇଲମ ବେଶ ଦେଖୁଛନ୍ତି, ଏ ମଇଲମ ବେଶ ପତିତ ପାବନଙ୍କର ଗୋଟିଏ ଥର ହେଇଥାଏ। ଏଇ ବେଶ ହେବେ, ଏଇ ବେଶ ସେ ରାତ୍ର ପର୍ଯ୍ୟନ୍ତ ରାତ୍ରରେ ପହଡ଼ ଯାଇଥାନ୍ତି, ଶୟନ ଯାଇଥାନ୍ତି। କିନ୍ତୁ ସିଂହାସନରେ, ରତ୍ନ ସିଂହାସନରେ, ରତ୍ନ ମଣ୍ଡପରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର 6 ଥର ବେଶ ମଇଲମ ହୋଇଥାଏ। ପ୍ରଥମ ମଇଲମ ହୁଏ ମଙ୍ଗଳ ଆଳତୀ ବଢ଼ିବା ପରେ, ଏଇ ସକାଳୁ ସକାଳୁ। କାହିଁକି ନା ପୂର୍ବ ରାତ୍ରରେ ପ୍ରଭୁ ବଡ଼ ସିଂହାର ବେଶରେ ଶୟନ ଯାଇଥାନ୍ତି। ବଡ଼ ସିଂହାର ବେଶରେ ବିଭିନ୍ନ ପ୍ରକାର ବସ୍ତ୍ର, ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର ପ୍ରଭୁ ଧାରଣ କରିଥାନ୍ତି। ଗୀତ ଗୋବିନ୍ଦ ଖଣ୍ଡୁଆ ପାଟଠାରୁ ଆରମ୍ଭ କରି ବିବିଧ ପୁଷ୍ପ ଅଳଙ୍କାର, କରପଲ୍ଲବ, ନାକଚଣା, ଗୁଣା, ହୃଦପଲ୍ଲବ, ତୁଳସୀ, ବିଭିନ୍ନ ସୁଗନ୍ଧିତ ପୁଷ୍ପମାଳ ଯାହା ଶ୍ରୀଅଙ୍ଗରେ ଥାଏ ସବୁ ଓଲାଗି କରିଥାନ୍ତି, କୁହାଯାଏ ମଇଲମ। ତେଣୁ ଆମେ ଦେଖୁଛେ ପତିତ ପାବନ ଦେବଙ୍କର ମଇଲମ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପୁଷ୍ପ ଅଳଙ୍କାରକୁ ପୂଜାପଣ୍ଡା ସେବକ ତାଙ୍କର ଶ୍ରୀଅଙ୍ଗରୁ ଓଲାଗି କରୁଛନ୍ତି। କାରଣ ଆମେ ଯେତେବେଳେ ଦେଖୁଛେ ମଇଲମର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଥାଏ, ଅବକାଶ ପରେ ପରେ ବା ଅବକାଶ ବଢ଼ିବା ପରେ ମଇଲମ ଆରମ୍ଭ ହୁଏ। ସ୍ୱତନ୍ତ୍ର ଭାବରେ ମଇଲମ ସରିବା ପରେ ଯେତେ ଶୀଘ୍ର ମଙ୍ଗଳ ଆଳତୀ ସରିବ ସେତେ ଶୀଘ୍ର ମଇଲମ ହେବ। କାରଣ ମଇଲମ ପରେ ହିଁ ବା ମଙ୍ଗଳ ଆଳତୀ ପରେ ହିଁ ମଇଲମ ହେଇଥାଏ। ଏବଂ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ବସ୍ତ୍ର ଆସିବ। କାରଣ ଏ ସମସ୍ତ ସେବା ଯେଉଁ କୁହାଯାଏ ବେଶ ମଇଲମ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦେଖିବେ ପୁଷ୍ପାଳକ ସେବକ ରହିଥାନ୍ତି, ଖୁଣ୍ଟିଆ ସେବକ ରହିଥାନ୍ତି, ଚାଙ୍ଗଡ଼ା ମେକାପ ସେବକ ରହିଥାନ୍ତି, ଧୋବା ମଧ୍ୟ ରହିଥାନ୍ତି। କାରଣ ଧୋବା ସେବା ହେଉଛି ପ୍ରକୃତ ଧୋବା ଜଣେ ବ୍ରାହ୍ମଣଙ୍କ ସେବା ଇଏ ପ୍ରଭୁଙ୍କର। ମଙ୍ଗଳ ଆଳତୀ ଯେତେବେଳେ ବଢ଼ିବ, ମଙ୍ଗଳ ଆଳତୀ ବଢ଼ିଯିବା ପରେ ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ପ୍ରଭୁଙ୍କର ସିଂହାସନକୁ ଉଠି ପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ଶ୍ରୀଅଙ୍ଗ ସ୍ପର୍ଶ କରିଥାନ୍ତି। ଯେମିତି ଆମେ ଦେଖୁଛେ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ବଢ଼ିବା ପରେ ସିଂହାସନକୁ ଉଠିବାକୁ ହେଲେ ପୂଜାପଣ୍ଡା ସେବକ ପ୍ରଣାମଟିଏ କରୁଛନ୍ତି। ପୁନର୍ବାର ସେଠି ଚଢ଼ିକି ସିଂହାସନ ଉପରେ ଆଉ ଗୋଟିଏ ପ୍ରଣାମ କରୁଛନ୍ତି, ଦୁଇଟି ପ୍ରଣାମ କରୁଛନ୍ତି। ଦୁଇଟି ପ୍ରଣାମର ଦୁଇଟି ଅନୁମତି। ଗୋଟିଏ ସିଂହାସନ ଉପରକୁ ଉଠିବାକୁ ଅନୁମତି ମଣିମା ପ୍ରଦାନ କରନ୍ତୁ। ସିଂହାସନ ଉପରକୁ ଉଠିଗଲା ପରେ ଶ୍ରୀଅଙ୍ଗ ସ୍ପର୍ଶ କରିବା ପାଇଁ ଗୋଟିଏ ପ୍ରଣାମ କରନ୍ତି, ଅନୁମତି ମାଗନ୍ତି। ତେଣୁ ଆମେ ଦେଖିଛେ ଦୁଇଟି ପ୍ରଣାମ କରିକି ସେ ଯାଆନ୍ତି ପ୍ରତିଦିନ। ଆପଣମାନେ ବି ଦେଖିଛନ୍ତି ସେବାର କେତେ ବିଧି ରହିଛି, କେତେ ନିଷ୍ଠା, କେତେ ଶ୍ରଦ୍ଧା ରହିଛି। ଗୋଟିଏ ପ୍ରଣାମ କରି ସେ ଅଙ୍ଗ ସ୍ପର୍ଶ କରିବେନି, ଦୁଇଟି ପ୍ରଣାମ ଦରକାର। ସେ ଦୁଇଟି ପ୍ରଣାମ କରିବା ପରେ ଅଙ୍ଗ ସ୍ପର୍ଶ କରିଥାନ୍ତି। ସିଂହାସନ, ରତ୍ନ ସିଂହାସନରେ ମଧ୍ୟ, ରତ୍ନ ମଣ୍ଡପରେ ମଧ୍ୟ ସେଇଆ। କାରଣ ସିଂହାସନକୁ ଉପରକୁ ଉଠିବାକୁ ସେ ପ୍ରଣାମଟିଏ କରନ୍ତି, ଅଙ୍ଗ ସ୍ପର୍ଶ କରିବା ପାଇଁ ମଧ୍ୟ ପ୍ରଣାମଟିଏ କରନ୍ତି, ମୁଣ୍ଡିଆଟିଏ ମାରି ଅଙ୍ଗ ସ୍ପର୍ଶ କରିଥାନ୍ତି। ଯେତେବେଳେ ସେପଟେ ପ୍ରଭୁଙ୍କର ମଇଲମ ହେବ, ଏପଟେ ପାଳିଆ ଖୁଣ୍ଟିଆ ମଧ୍ୟ ଉପସ୍ଥିତ ଥାନ୍ତି। ପୁଷ୍ପାଳକ ସେବକମାନେ ପ୍ରଥମେ ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଫୁଲ ବସ୍ତ୍ର ଓଲାଗି କରିଥାନ୍ତି। ପ୍ରତ୍ୟେକ ମଇଲମ ବେଳେ ଯାହା ମାଳଚୂଳ ତୁଳସୀ ଶ୍ରୀଅଙ୍ଗରୁ ସବୁ ବାହାରିଥାଏ, ପାଳିଆ ସେବକଙ୍କ ମାନଙ୍କ ମଧ୍ୟ ତାଙ୍କର ପ୍ରାପ୍ତି ଥାଏ, ସେ ନେଇଥାନ୍ତି। ଏବଂ ଯେତେବେଳେ ଦେଖିବେ ଶ୍ରୀଅଙ୍ଗ ଓଲାଗି ପୁଷ୍ପ ମାଳ ଅଳଙ୍କାର ଗୁଡ଼ିକ ନିର୍ଦ୍ଦିଷ୍ଟ ଠାକୁରାଣୀଙ୍କ ପାଖକୁ ଯାଇଥାଏ, ଅନ୍ୟ ଗୁଡ଼ିକ ସମ୍ପୃକ୍ତ ସେବକମାନେ ଜନସାଧାରଣଙ୍କୁ ମଧ୍ୟ ପ୍ରଦାନ କରିଥାନ୍ତି। ତେଣୁ ଆମେ ଅଙ୍ଗଲାଗି ପୁଷ୍ପ ଅଳଙ୍କାରକୁ ପ୍ରାପ୍ତି ହେବା ପାଇଁ ଭକ୍ତମାନେ ମଧ୍ୟ ଏ ମଇଲମ ପୂର୍ବରୁ ମନ୍ଦିରରେ ଉପସ୍ଥିତ ଥାଆନ୍ତି। ଯେଉଁମାନଙ୍କର ଆବଶ୍ୟକତା ହୁଏ ପୁଷ୍ପ ଅଳଙ୍କାର, ପ୍ରଭୁଙ୍କର ନାକଚଣା ହେଉ, ଝୁଣା ହେଉ କିମ୍ବା ହୃଦପଦକ ହେଉ, କରପଲ୍ଲବ ହେଉ, ଯାହା ଆବଶ୍ୟକତା ସେ ମଇଲମ ପୂର୍ବରୁ ଉପସ୍ଥିତ ଥାଆନ୍ତି ଶ୍ରୀମନ୍ଦିରରେ, ସେ ମଧ୍ୟ ନେଇକି ଆସିଥାନ୍ତି। ତେଣୁ ପ୍ରଭୁଙ୍କର ମାଳ ଚୂଳ ଯାହା ସବୁ ଦେଖୁଛନ୍ତି, ଏସବୁ ମଇଲମ ପରେ ଅବକାଶ ବା ସ୍ନାନ ସକାଶେ ପ୍ରଭୁଙ୍କର ସ୍ୱତନ୍ତ୍ର ବସ୍ତ୍ର ତଡ଼ପ ଉତ୍ତରୀୟ ଜଗନ୍ନାଥଙ୍କ ପାଇଁ, ବଳଭଦ୍ରଙ୍କ ପାଇଁ, ଶ୍ରୀ ସୁଭଦ୍ରାଙ୍କ ପାଇଁ, ସୁଦର୍ଶନଙ୍କ ପାଇଁ ଚାଙ୍ଗଡ଼ା ଘର ଗୋଟିଏ ସ୍ୱତନ୍ତ୍ର ଭାବରେ ରହିଛି। ସେ ଚାଙ୍ଗଡ଼ା ଘରେ ପୂର୍ବ ରାତ୍ର ବସ୍ତ୍ର ପୁଷ୍ପ ସବୁ ବାହାରିବା ପରେ ଚାଙ୍ଗଡ଼ା ମେକାପ ତାଙ୍କର ଅବକାଶ ଉତ୍ତରୀୟ ତିନି ଜଣ ପୁଷ୍ପାଳଙ୍କୁ ଦେଇଥାନ୍ତି। ଚାଙ୍ଗଡ଼ା ମେକାପ ପ୍ରଭୁଙ୍କର ଯାହା ବସ୍ତ୍ର ସବୁ ତାଙ୍କ ପାଖରେ ଥିବ। ଚାଙ୍ଗଡ଼ା ମେକାପ ଅଛନ୍ତି, ଭଣ୍ଡାର ମେକାପ ଅଛନ୍ତି, ଅଖଣ୍ଡ ମେକାପ ଅଛନ୍ତି, ମେକାପ ଅଛନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ସେବା। ଲୁଗା ଧୋଇବା ପାଇଁ କି ଜଣେ ସେବକ, ଲୁଗା ରଖିବା ପାଇଁ ଜଣେ ସେବକ, ଲୁଗା ପିନ୍ଧେଇ ଦେବା ପାଇଁ ଜଣେ ସେବକ। କେହି କାହାର ସେବାରେ ହସ୍ତକ୍ଷେପ କରନ୍ତିନି। ସମସ୍ତେ ସମସ୍ତଙ୍କର ସେବା ନିଷ୍ଠାର ସହିତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତେ ସମ୍ପନ୍ନ କରନ୍ତି। ଯେଉଁଥିପାଇଁ ବିଶାଳ ଏ ଧର୍ମାନୁଷ୍ଠାନ ହେଲେ ମଧ୍ୟ ଶୃଙ୍ଖଳିତ ଭାବରେ ସମସ୍ତ ନୀତି, କେଉଁ ନୀତିକୁ ଛଡ଼ାଯିବ ନାହିଁ, ପ୍ରତ୍ୟେକ ନୀତି ପ୍ରଭୁଙ୍କ ପାଖରେ ସମ୍ପନ୍ନ ହୋଇଥାଏ। ଅନ୍ୟ ମନ୍ଦିରମାନଙ୍କ ଅପେକ୍ଷା ନିଶ୍ଚିତ ଅନନ୍ୟ ସ୍ୱତନ୍ତ୍ର ବୋଲି କୁହାଯାଏ, କାରଣ ଏଠି କୌଣସି ନୀତିକି ଛଡ଼ାଯିବନି। ସମୟ ହେଇଯାଇଛି ନୀତି କରିବାନି ତା ହେବନି। ପ୍ରତ୍ୟେକ ନୀତି, ଦୈନନ୍ଦିନ ନୀତି ଯାହା ଯାହା କ'ଣ ହେବ, କ'ଣ ନୀତି ହେବ, କ'ଣ କେମିତି ଦ୍ୱାର ଫିଟିବ, ସେସବୁ ମଣିଷ କହିନାହାନ୍ତି, ନିଜେ ପରମବ୍ରହ୍ମ ପ୍ରଭୁ ନିଜେ କହିଛନ୍ତି ମୋର ନୀତି ଏଇଆ ହେବ। ତେଣୁ ପ୍ରଭୁଙ୍କ ଆଜ୍ଞା ଇଏ। ସମ୍ପୃକ୍ତ ଛତିଶା ନିଯୋଗ ତାଙ୍କର ସେବା କରିବା ଭିତରେ ସେ ପ୍ରଭୁଙ୍କୁ ଆଖିରେ ରଖିଥାନ୍ତି, ମନରେ ରଖିଥାନ୍ତି। ଇଏ ସେବା ହେଉଛି ପ୍ରଭୁଙ୍କର ଆଜ୍ଞା, ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ପ୍ରଭୁଙ୍କ ଆଜ୍ଞାକୁ ପାଳନ କରିବା ପାଇଁ ତ ସେବକ। ପ୍ରତ୍ୟେକ ସେବକ କାହିଁକି ପ୍ରଭୁଙ୍କର ସେବାକୁ ସୁଚାରୁ ରୂପେ କରନ୍ତି, ନିଷ୍ଠାର ସହିତ କରନ୍ତି? ସିଏ ଜାଣନ୍ତି ଏ ପ୍ରଭୁ ନିଜେ କହିଛନ୍ତି ଏ ସେବାକୁ କରିବା ପାଇଁ। ସେବକ କୂଳରେ ପ୍ରଭୁ ନିଜେ ଜନ୍ମ ଦେଇଛନ୍ତି, ସେବାର ଅଧିକାର ପ୍ରଭୁ ନିଜେ ଦେଇଛନ୍ତି। ତେଣୁ ଇଏ ପ୍ରଭୁଙ୍କର ସେବା ସମସ୍ତ ସେବକଙ୍କ ମନ ଭିତରେ ଥାଏ, ମଣିମାଙ୍କର ସେବା ଇଏ। ତେଣୁ ସେବାକୁ କେହି ଭୁଲନ୍ତି ନାହିଁ। ସେବା ପାଳି ଦିନ ଯେଉଁଦିନ ଯାହାର ପାଳି ଥାଏ, ସେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲେ ମଧ୍ୟ, ତାଙ୍କର ସଂସ୍ଥା ଥିଲେ ମଧ୍ୟ ସେ ସଂସ୍ଥାକୁ ସେ ତ୍ୟାଗ କରିଦିଅନ୍ତି।
ଏଭଳି ବି ଯେଉଁମାନେ କର୍ମରତ ରହିଛନ୍ତି, ଜଗନ୍ନାଥଙ୍କ ପାଳି ଦିନ ସମସ୍ତ କର୍ମକୁ ତ୍ୟାଗ, ଆଗ ସେବା, ଆଗ ପାଳି ଖଟିବେ। ତେଣୁ ପାଳିଆ ସେବକ ସେମାନେ, ପ୍ରଭୁଙ୍କର ସେବକ। ତେଣୁ ସ୍ୱତନ୍ତ୍ର ଭାବରେ ଯେତେବେଳେ ଦେଖିବେ ପ୍ରଭୁଙ୍କର ଏଇ ଯେଉଁ ବସ୍ତ୍ର ଚାଙ୍ଗଡ଼ା ମେକାପ କହୁଥିଲେ, ତାଙ୍କର ପ୍ରଭୁଙ୍କର ଯାହା ଲୁଗାପଟା ସବୁ ଚାଙ୍ଗଡ଼ା ମେକାପ, ଚାଙ୍ଗଡ଼ା ମେକାପ ରଖିଥିବେ। ସେ ତାଙ୍କର ପ୍ରଭୁଙ୍କୁ ତଡ଼ପ ଉତ୍ତୁରିଠୁ ଆରମ୍ଭ କରି ପ୍ରଭୁଙ୍କର ଲୁଗାପଟା ସବୁ ଭଲ ମନ୍ଦ କିଭଳି ଭଲରେ ରହିବ ପ୍ରଭୁଙ୍କର ବସ୍ତ୍ର ସବୁ, ସେ ବସ୍ତ୍ରକୁ ସଜାଡ଼ିକି ସାଇତିକି ତାଙ୍କର ଚାଙ୍ଗଡ଼ା ମେକାପ, ଚାଙ୍ଗଡ଼ା ଘର ଗୋଟିଏ ରହିଥାଏ। ବିଭିନ୍ନ ଘର, ସର ଘରଠୁ ଆରମ୍ଭ କରି ଚନ୍ଦନ ଘରଠୁ ଆରମ୍ଭ କରି ବିଡ଼ିଆ ଘରଠୁ ଆରମ୍ଭ କରି ସେମିତି ପ୍ରଭୁଙ୍କର ବସ୍ତ୍ର ରହିବ, ଚାଙ୍ଗଡ଼ା ଘର ରହିଥାଏ। ସେଠି ସମସ୍ତ ବସ୍ତ୍ର ପ୍ରଭୁଙ୍କର ତଡ଼ପ ଉତ୍ତୁରିଠୁ ଆରମ୍ଭ କରି ବିବିଧ ପ୍ରକାର ବିଭିନ୍ନ ମାପର। କାରଣ ଯେତେବେଳେ ତଡ଼ପ ଦେଖିବେ, ଉତ୍ତରୀୟ ତଡ଼ପ ପ୍ରଦାନ କରାଯିବ ପ୍ରଭୁଙ୍କୁ, ସ୍ୱତନ୍ତ୍ର ହାତର ରହିଥାଏ, 18 ହାତ, 16 ହାତ, 14 ହାତ। ସିଏ ପୁଣି ତଡ଼ପ ଉତ୍ତରୀୟ ଧଳା ରଙ୍ଗର ଏବଂ ଧଡ଼ିର ରଙ୍ଗ କମଳା, ଆଉ କିଛି ରଙ୍ଗ ହେବନି, ଧଳା ରଙ୍ଗ ପିନ୍ଧିବେ। ତଡ଼ପ ଉତ୍ତରୀୟ ବସ୍ତ୍ର ହେଉଛି, ରଙ୍ଗ ହେଉଛି ଧଳା, ଧଡ଼ି ରଙ୍ଗ ହେବ କମଳା। ତାହେଲେ ଯାଇ ପ୍ରଭୁଙ୍କର ସେ ପରିଧାନ କରନ୍ତି। ସ୍ୱତନ୍ତ୍ର ଭାବରେ ସେବକ ତାଙ୍କର ରହନ୍ତି। କାରଣ ଯେଉଁ କହୁଥିଲେ ଲୁଗାପଟା ପ୍ରଭୁଙ୍କର ବାହାରିବ, ଯେଉଁ ରାତ୍ର ଲୁଗା ପିନ୍ଧିବେ ସେ ଲୁଗା ବାହାରିବ, ଆଉ ନୂଆ ଲୁଗା ପିନ୍ଧିବେ, ତଡ଼ପ ଉତ୍ତରୀୟ ପିନ୍ଧିବେ। ସେଥିପାଇଁ ଉପସ୍ଥିତ ରହିଥାନ୍ତି ତାଙ୍କର ସେବକ, ଯେଉଁ କହୁଥିଲେ ଚାଙ୍ଗଡ଼ା ମେକାପ। ତେଣୁ ମଇଲମ ସମୟରେ ଦେଖିବେ ଚାଙ୍ଗଡ଼ା ମେକାପ ସେବକ ସିଂହାସନ ତଳେ ଚାଙ୍ଗଡ଼ା ଧରିକି ଠିଆ ହେଇଥିବେ। ଅବକାଶ ବା ସ୍ନାନ ସକାଶେ ତଡ଼ପ ଉତ୍ତରୀୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ପାଇଁ ଥାଏ, ଚାଙ୍ଗଡ଼ା ଘରେ ଥାଏ। ପୂର୍ବରାତ୍ର ବସ୍ତ୍ର କ'ଣ, ପୁଷ୍ପ କ'ଣ ବାହାରିବା ପରେ ଚାଙ୍ଗଡ଼ା ମେକାପ ତାଙ୍କର ଅବକାଶ ଉତ୍ତରୀୟ ପୁଷ୍ପାଳମାନଙ୍କୁ ହାତକୁ ବଢ଼େଇ ଦେଇଥାନ୍ତି। ଏବଂ ସେତେବେଳେ ଖୁଣ୍ଟିଆ ସେବକଙ୍କର ସେବା ମଧ୍ୟ ରହିଥାଏ। ଖୁଣ୍ଟିଆ ସେବକ ଗୋଟିଏ ଖଣ୍ଡୁଆ ବସ୍ତ୍ର ଧରି ଶ୍ରୀଅଙ୍ଗ ରକ୍ଷା କରେ, କାରଣ ସେ ସେବା ପ୍ରଭୁଙ୍କର ଯେତେବେଳେ ତଡ଼ପ ଉତ୍ତରୀୟ ପରିଧାନ କରିବେ, ବସ୍ତ୍ର ପରିଧାନ କରନ୍ତି, ସେତେବେଳେ ଖୁଣ୍ଟିଆ ସେବକଙ୍କର ଗୋଟିଏ ଖଣ୍ଡୁଆ ବସ୍ତ୍ର ଧରିଥିବେ, ଶ୍ରୀଅଙ୍ଗ ରକ୍ଷା ସକାଶେ କୁହାଯାଏ। ପୁଷ୍ପାଳକ ସେବକମାନେ ଠାକୁରମାନଙ୍କୁ ସୂତା ବସ୍ତ୍ର ପିନ୍ଧେଇଥାନ୍ତି। କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। ଇଏ ତାଙ୍କର ଇଏ କ୍ଷେତ୍ରରେ କେତେବେଳେ କୀର୍ତ୍ତନ, ଭଜନ କୀର୍ତ୍ତନ, ଗୁଣ କୀର୍ତ୍ତନ, ନାମ କୀର୍ତ୍ତନ, ସବୁବେଳେ ନାମରସ ଏଠି ରହିଛି। ନାମରସର ସ୍ରୋତ ଏଠି ସଦାବେଳେ ପ୍ରବାହିତ ହୁଏ। ସେଇ ନାମ ସ୍ରୋତରେ ସମସ୍ତେ ଆନନ୍ଦ ପାଆନ୍ତି, ନାମ ସ୍ରୋତରେ ପ୍ରଭୁଙ୍କୁ ପାଆନ୍ତି, ନାମ ସ୍ରୋତରେ ଆତ୍ମସନ୍ତୋଷ ପାଆନ୍ତି ଏବଂ ନାମ ସ୍ରୋତରେ ସିଏ ଉଦ୍ଧାର ପାଇଯାଆନ୍ତି। ନାମର ଶକ୍ତି, ନାମରେ ଆମେ ଉଦ୍ଧାର ପାଇଯିବା, ନାମରେ ଉଦ୍ଧାର ପାଇବା, ନାମରେ ସିଦ୍ଧି ପାଇବା, ନାମରେ ଆନନ୍ଦ ପାଇବା, ସିଏ ହେଉଛି ହରିନାମ। ପ୍ରଭୁଙ୍କର ନାମ ଛଡ଼ା ଆଉ କିଛି ନାହିଁ। ନାମ ହିଁ ଶ୍ରେଷ୍ଠ। ଯଦି ଜଗତରେ ଶ୍ରେଷ୍ଠ କିଛି ଭାବିବା, ସିଏ ହେଉଛି ନାମ। ନାମ ପରେ ଆଉ ଶ୍ରେଷ୍ଠତ୍ୱ କିଛି ନଥାଏ। ସେଇ ଶ୍ରେଷ୍ଠ ନାମ ହେଉଛି ଜଗନ୍ନାଥ ନାମ। ଜଗନ୍ନାଥ ନାମକୁ ଆମେ ତୁଣ୍ଡରେ ଧରୁଛେ ସଦା ସର୍ବଦା। ସେଇ ଆର୍ତ୍ତତ୍ରାଣକୁ ଆମେ ଡାକୁଛେ, ଆର୍ତ୍ତସ୍ୱରରେ ଆମେ ଡାକୁଛେ, ପ୍ରଭୁ ରକ୍ଷା କର ହେ ରକ୍ଷାକର୍ତ୍ତା, ଏହା ବୋଲି କହୁଛେ। ତେଣୁ ପ୍ରଭୁଙ୍କର ଚାଲିଛି, ପତିତ ପାବନ ଦେବଙ୍କର କ'ଣ ଚାଲିଛି ନା ମଇଲମ ବେଶ ମଇଲମ ଚାଲିଛି ବର୍ତ୍ତମାନ। ବସ୍ତ୍ର ପିନ୍ଧିଛନ୍ତି, ପୁଷ୍ପ ଅଳଙ୍କାର ସବୁ ମଇଲମ ହେଇଗଲା, କଢ଼ା ହେଇଗଲା। ବସ୍ତ୍ର ପରେ ପତିତ ପାବନ ଦେବଙ୍କର ମଧ୍ୟ ଆପଣ ଦେଖୁଛନ୍ତି ଅବକାଶ ନୀତି। କାରଣ ପତିତ ପାବନ ଦେବଙ୍କର ଅବକାଶ ହେଇଥାଏ, ପତିତ ପାବନ ଦେବଙ୍କର ଅଣସର ବିଧି ହେଇଥାଏ, ପତିତ ପାବନ ଦେବଙ୍କର କିଛି ବେଶ ମଧ୍ୟ ହୋଇଥାଏ। କାରଣ ଯେଉଁମାନେ ମନ୍ଦିର ଭିତରେ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନରୁ ବଞ୍ଚିତ ହେଇଥାନ୍ତି, ସେମାନଙ୍କ ପାଇଁ ପତିତ ପାବନ ଠିଆ ହେଇଛନ୍ତି, ବିରାଜମାନ କରିଛନ୍ତି ଗୁମୁଟରେ। ସେଇମାନେ ହିଁ ପତିତ ପାବନକୁ ଦର୍ଶନ କରନ୍ତି। ତେଣୁ ପତିତ ପାବନଙ୍କର ମଧ୍ୟ ଅଣସର ବିଧି ସ୍ୱତନ୍ତ୍ର ଭାବେ ଯେଉଁ 15 ଦିନ ମହାପ୍ରଭୁଙ୍କର ଦର୍ଶନ ମିଳେ ନାହିଁ, ପଟିଦିଅଙ୍କର ହେଇଥାଏ। ସେ ପଟିଦିଅଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ପଟିଦିଅଙ୍କ ପାଖରେ ମଙ୍ଗଳ ଆଳତୀ ହୁଏ। ଯେଉଁ 365 ଦିନ ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଆସିଥାନ୍ତି ଭକ୍ତମାନେ, 365 ଦିନରୁ 15 ଦିନ ପ୍ରଭୁଙ୍କର ମଙ୍ଗଳ ଆଳତୀ ପଟିଦିଅଙ୍କୁ ହେଇଥାଏ। ସେତେବେଳେ କୌଣସି ପ୍ରକାର ବାଜା ବାଜିବନି। ଯେଉଁ କୀର୍ତ୍ତନ ଜାଗ୍ରତ କୀର୍ତ୍ତନ ହେଉଛି, ସେତେବେଳେ କୀର୍ତ୍ତନ ବାଜି ନଥାଏ, ମଙ୍ଗଳ ଆଳତୀ ସମ୍ପନ୍ନ ହେଇଥାଏ, ପଟିଦିଅଙ୍କର ହେଇଥାଏ। ଏବଂ ମଙ୍ଗଳ ଆଳତୀ ଯେତେବେଳେ ଦେଖିବେ କାର୍ତ୍ତିକ ମାସରେ ସହଳ, ନିର୍ଦ୍ଧାରିତ ସମୟରେ ସହଳ ହେଇଥାଏ। ଏବଂ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୁଷ ମାସରେ ମଧ୍ୟ ମଙ୍ଗଳ ଆଳତୀ ସହଳ ହେଇଥାଏ। ତେଣୁ ସେଇ ଆଳତୀ ପରେ ପରେ ପ୍ରଭୁଙ୍କର ବେଶ ମଇଲମ, ଏ ବେଶ ମଇଲମକୁ ଦର୍ଶନ କରିବା ପାଇଁକି ମଧ୍ୟ ଭକ୍ତଙ୍କ ମନ ଭିତରେ ଉତ୍କଣ୍ଠା ଥାଏ। ପ୍ରଭୁଙ୍କର ବେଶ ମଇଲମ ଅବକାଶ ବେଶ ଟିକେ ଦର୍ଶନ କରିବୁ। କାରଣ ଅବକାଶ ବେଶରେ ରତ୍ନ ସିଂହାସନରେ ସମସ୍ତ ବିଗ୍ରହଙ୍କର ପୂର୍ଣ୍ଣ ସମ୍ପୂର୍ଣ୍ଣ ଦର୍ଶନ ମିଳିଥାଏ। ମାଧବଙ୍କର ଦର୍ଶନ ସମ୍ପୂର୍ଣ୍ଣ ମିଳିଥାଏ, ଭୂଦେବୀ ଶ୍ରୀଦେବୀଙ୍କର ଦର୍ଶନ ସମ୍ପୂର୍ଣ୍ଣ ମିଳିଥାଏ ଏବଂ ଚକ୍ରରାଜ ସୁଦର୍ଶନଙ୍କର ମଧ୍ୟ ସୁଦର୍ଶନ ତାଙ୍କର ମଧ୍ୟ ସ୍ପଷ୍ଟ ଦର୍ଶନ ମିଳିଥାଏ। ସେତେବେଳେ ପ୍ରଭୁଙ୍କର ରତ୍ନ ଯେଉଁ ସପ୍ତାହ ଭରଣ ବା ସପ୍ତାହ ବିଗ୍ରହ କୁହାଯାଏ, ଏ ଅବକାଶ ବେଶ ସମୟରେ ପୂର୍ଣ୍ଣାଙ୍ଗ ଦର୍ଶନ ସମସ୍ତେ ପ୍ରାପ୍ତ ହୋଇଥାନ୍ତି। ଫୁଲମାଳ ଚୂଳ ଅଳଙ୍କାର କିଛି ନଥାଏ। ପ୍ରଭୁଙ୍କର ନାଶ ବସ୍ତ୍ରରେ ପ୍ରଭୁ ବିଭୂଷିତ ହେଇନଥାନ୍ତି, ପରିଧାନ କରିନଥାନ୍ତି, କେବଳ ତଡ଼ପ ଉତ୍ତରୀୟ ପିନ୍ଧିଥାନ୍ତି। ସାଧା ବେଶ ବୋଲି କୁହାଯାଏ, ସାଧା ବେଶ ପ୍ରଭୁଙ୍କର। ସେ ସାଧା ବେଶରେ ପ୍ରଭୁ ରହିଥାନ୍ତି। ସେତେବେଳେ ରତ୍ନ ସିଂହାସନରେ ସମସ୍ତ ଦେବୀ ଦେବତାଙ୍କର ଉପାସନା ଯେଉଁ ହେଇଥାନ୍ତି, ଆମେ ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ରୂପେ ଦର୍ଶନ କରିଥାଉ। ତେଣୁ ଭକ୍ତମାନଙ୍କ ମନ ଭିତରେ ଗୋଟେ ଆନନ୍ଦ ଥାଏ, ସିଂହାସନରେ କିଏ କିଏ ପୂଜା ପାଉଛନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ମାଧବ ଲୁଚିକି ରହିଥାନ୍ତି, ଦୃଶ୍ୟମାନ ହୁଅନ୍ତି ନାହିଁ, ପ୍ରଭୁଙ୍କ ପାଖରେ ରହିଥାନ୍ତି। ସେ ମାଧବଙ୍କର ପୂର୍ଣ୍ଣ ଦର୍ଶନ ମିଳିଯାଇଥାଏ। ତେଣୁ ଆସନ୍ତୁ, ପୂର୍ଣ୍ଣ ବ୍ରହ୍ମଙ୍କର ପୂର୍ଣ୍ଣ ଦର୍ଶନର ପୂର୍ଣ୍ଣ ଆନନ୍ଦ ପ୍ରାପ୍ତି କେତେବେଳେ ହେବା ନା ଯେତେବେଳେ ପ୍ରଭୁଙ୍କର ଅବକାଶ ବେଶ ଦର୍ଶନ କରିବାକୁ ଆସିବା। ମଙ୍ଗଳ ଆଳତୀ ଦର୍ଶନ କଲେ ପ୍ରଭୁଙ୍କର ତ ପତିତ ପାବନ ଦେବଙ୍କର ମଇଲମ ଚାଲିଛି, ବେଶ ଶୃଙ୍ଗାର ବଢ଼ିବ। ଏ ସମସ୍ତ ଦୃଶ୍ୟ, ଏ ଚିତ୍ର, ଏ ଭାବର ଦିବ୍ୟ ଦୃଶ୍ୟକୁ ଆମେ ଦର୍ଶନ କରିବା। କିନ୍ତୁ ବର୍ତ୍ତମାନ ଆମେ ସମୟ ହେଇଛି ପ୍ରାତଃ ଅଧିବେଶନ କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମର ସୂଚନା ଟିକେ ଜାଣିବା। ତାପରେ ଆମର ପୁନର୍ବାର ହରିକଥାଙ୍କର ବ୍ୟକ୍ତ କରିବେ ବିଦ୍ୱାନ ପଣ୍ଡିତମାନେ ଉପସ୍ଥିତ ଅଛନ୍ତି। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ ଅଛନ୍ତି, ତାଙ୍କର ଦ୍ୱାରା ତାଙ୍କର ଅମୃତବାଣୀ, ତାଙ୍କର ହରିକଥାକୁ ବ୍ୟକ୍ତ କରିବେ ଆଜିର ଅଧିବେଶନରେ। ଆସନ୍ତୁ କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଏଇ ମାସ 26।